ବିବାଦରେ ଏମପି ଅନୁଭବ ମହାନ୍ତି, ବଞ୍ଚିଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଦେଲେ। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛନ୍ତି କେନ୍ଦ୍ରାପଡ଼ା ଏମପି ଅନୁଭବ ମହାନ୍ତି। ଏଥର ସେ ପୁଣି ଥରେ ବଞ୍ଚିଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଦେଇଛନ୍ତି। ପୁଣି ଯାହାକୁ ଜଣାଇବାକୁ ଚାହୁଁଥିଲେ ତାଙ୍କର ଥିଲା ଜୟନ୍ତୀ, ପୁଣ୍ୟତିଥି ନୁହେଁ। ତେବେ ସୋସିଆଲ ମିଡିଆରେ ସେୟାର ହେବା ପରେ ଜଣେ ୟୁଜର୍ସ ଏହି ତ୍ରୁଟିକୁ ଧରିନେଇଥିଲେ। ଘଟଣା ଏମିତି, ଓଡ଼ିଶୀ ନୃତ୍ୟଗୁରୁ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଦେଇ ସୋସିଆଲ ମିଡିଆରେ ସାଂସଦ ଯାହା ପୋଷ୍ଟ କରିଥିଲେ, ସେଥିରେ ଭୁଲ ଫଟୋ ଦେଇଥିଲେ। ରଘୁନାଥଙ୍କ ଫଟୋ ବଦଳରେ ପ୍ରଖ୍ୟାତ ସଙ୍ଗୀତଜ୍ଞ ଗୁରୁ ହରିପ୍ରସାଦ ଚୌରସିଆଙ୍କ ଫଟୋ ପୋଷ୍ଟ କରିଥିଲେ। ତେବେ ଜଣେ ଅଭିନେତା ଆଉ ସାଂସଦ ଏଭଳି ଜଘନ୍ୟ ଭୁଲ କେମିତି କରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏଥିପାଇଁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଛି ଏବଂ ଟ୍ରୋଲ ମଧ୍ୟ କରୁଛନ୍ତି। ସ୍ୱର୍ଗତ ରଘୁନାଥ ପାଣିଗ୍ରାହୀଙ୍କୁ ସାଂସଦ ଅନୁଭବ ଚିହ୍ନି ନଥିବା ସତରେ ବଡ଼ ଆଶ୍ଚର୍ଯ୍ୟ। ଫେସବୁକରେ ହୋଇଥିବା ପୋଷ୍ଟକୁ ଜଣେ ୟୁଜର୍ସ ଧରିନେଇଥିଲେ। ପରେ ସାଂସଦ ଉକ୍ତ ପୋଷ୍ଟକୁ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। ଆଉ ଥରେ ମଧ୍ୟ ସେ ଏପରି ଭୁଲ କରିଥିଲେ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପୂର୍ବରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଦେଇଥିଲେ। ପରେ ପୋଷ୍ଟଟିକୁ ଡିଲିଟ୍ କରିଦେଇଥିଲେ।